ବିବାହ ପରେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ନିକଟରେ ଦୁହେଁ ରାଜସ୍ଥାନର ଜୈସାଲମେରରେ ପରସ୍ପରଙ୍କୁ ବରଣମାଳା ପିନ୍ଧାଇ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛନ୍ତି। ଉଭୟ ରାଜସ୍ଥାନର ଜୈସାଲମେରର ସୂର୍ଯ୍ୟଗଡ଼ ମହଲରେ ନିଜର ନିକଟ ତଥା ପ୍ରିୟ ଲୋକଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ଦୁହିଁଙ୍କ ଯୋଡ଼ିକୁ ମନୋରଞ୍ଜନ ଦୁନିଆଠାରୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏମିତି କିଛି କାରଣକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି କିଆରା ଆଡଭାନୀ। କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ବିବାହ ହେବାର 4 ଦିନ ହୋଇନି, କିନ୍ତୁ କିଆରା ଗର୍ଭବତୀ ହେବା କଥା ନେଇ ଚର୍ଚ୍ଚା ଜୋର ଧରିଲାଣି। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କିଭଳି ଭାବେ କିଆରା ନିଜ ପେଟକୁ ଏକ ସାଲରେ ଲୁଚାଇଛନ୍ତି। ଏହି ଦମ୍ପତି ସେମାନଙ୍କ ବିବାହ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଲୁଚାଇ ରଖିଥିଲେ, କିନ୍ତୁ ବର୍ତ୍ତମାନ ବିବାହ ପରେ ଦୁହେଁ ଖୋଲାଖୋଲି ଭାବେ ତଥ୍ୟ ପ୍ରକଟ କରୁଛନ୍ତି। ଦମ୍ପତି ସୋସିଆଲ ମିଡିଆରେ ମଧ୍ୟ ସେମାନଙ୍କର ବିବାହ କଥା କହିଥିଲେ। ତେବେ ବର୍ତ୍ତମାନ ଏକ ଭିଡିଓ ପାଇଁ କିଆରା ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏହି ଭିଡିଓରେ କିଆରା ଏକ ସାଲରେ ତାଙ୍କ ପେଟକୁ ଲୁଚାଉଛନ୍ତି ଏବଂ ଏହି ଦୃଶ୍ୟ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। କ୍ୟାମେରା ଆଗରେ କିଆରା ତାଙ୍କ ପେଟକୁ ଲୁଚାଉଥିବାର ଦେଖି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯେ ଆଲିଆ ଭଟ୍ଟଙ୍କ ପରି କିଆରା ବିବାହ ପୂର୍ବରୁ ଗର୍ଭବତୀ ହୋଇଛନ୍ତି କି? କିଆରା ଏବଂ ସିଦ୍ଧାର୍ଥ ଫେବୃଆରୀ 7ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହର 4 ଦିନ ବି ହୋଇନାହିଁ, କିନ୍ତୁ ବର୍ତ୍ତମାନ କିଆରାଙ୍କ ଗର୍ଭଧାରଣ ବିଷୟରେ ଆଲୋଚନା ଜୋରସୋରରେ ଚାଲିଛି। ଭିଡିଓଟି ଜୈସାଲମେର ବିମାନ ବନ୍ଦରରୁ ଆସିଛି, ଯେଉଁଠାରେ କିଆରା ତାଙ୍କ ପେଟକୁ ସାଲରେ ଘୋଡ଼ାଇଥିବାର ନଜର ଆସିଛନ୍ତି। କିଆରାଙ୍କର ଏହି ଭିଡିଓ ଦେଖି ଲୋକମାନେ ତାଙ୍କୁ ଗର୍ଭବତୀ ବୋଲି କହିବା ଆରମ୍ଭ କରିଦେଇଛନ୍ତି। ତେବେ ଏନେଇ ତାଙ୍କର ଅନେକ ଫ୍ୟାନ୍ମାନେ ଅନେକ ମନ୍ତବ୍ୟ ଦେଉଛନ୍ତି, ଆଉ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। Bureau report, Focus Plus.